ବିଶୃଙ୍ଖଳା ଲାଗି ସଂସଦରୁ 15 ସାଂସଦ ସସପେଣ୍ଡ। ତେବେ ବିରୋଧୀ ଦଳର 15 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। କଂଗ୍ରେସର ୯, ସିପିଏମର ୨, ସିପିଆଇର ଜଣେ ଏବଂ ଡିଏମକେର ୨ ସାଂସଦଙ୍କୁ ଲୋକସଭାରୁ ନିଲମ୍ବିତ କରାଯାଇଛି। ବିରୋଧୀଙ୍କ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହ ଚାଲି ନ ପାରିବାରୁ ଆଜି ପାଇଁ ଲୋକସଭାକୁ ମୁଲତବୀ ରଖାଯାଇଛି। ନିଲମ୍ବିତ ହୋଇଥିବା ୫ ଜଣ କଂଗ୍ରେସ ସାଂସଦ ହେଲେ ଟିଏନ୍ ପ୍ରତାପନ, ହିବି ଇଡେନ୍, ଏସ୍ ଜ୍ୟୋତିମଣି, ରାମ୍ୟା ହରିଦାସ ଏବଂ ଡିନ୍ କୁରିଆକୋସ୍। ସଂସଦର ଅବଶେଷ କାର୍ଯ୍ୟକାଳରୁ ଏମାନଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବାରୁ ଟିଏମସିର ରାଜ୍ୟସଭା ସାଂସଦ ଡେରିକ୍ ଓବ୍ରେନ୍ ନିଲମ୍ବିତ ହୋଇଥିଲେ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ତାଙ୍କୁ ନିଲମ୍ବନ କରିଥିଲେ। ଗତକାଲି ସଂସଦ ପରିସରରେ ହଙ୍ଗାମା ଏବଂ ଏ ଘଟଣାକୁ ନେଇ ଗୃହ ମଧ୍ୟରେ ନାରାବାଜି କରିଥିଲେ ବିରୋଧୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରିବା ସହିତ ତାଙ୍କୁ ଇସ୍ତଫା ଦାବିରେ ହଟ୍ଟଗୋଳ ଓ ହୋହଲ୍ଲା କରିଥିଲେ ବିରୋଧୀ। ଯାହା ଆପଣ ଶୁଣୁଛନ୍ତି ଯେ ବିଶୃଙ୍ଖଳା ପାଇଁ ଲୋକସଭାରୁ ବିରୋଧୀ ଦଳର 15 ସାଂସଦଙ୍କୁ ସସପେଣ୍ଡ କରାଯାଇଛି ଏବଂ ବାରମ୍ବାର ଯେହେତୁ ସେମାନେ ହଲ୍ଲାବୋଲ କରିଥିଲେ, ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ଗୃହ ସୁରୁଖୁରୁରେ ଚାଲିପାରିନଥିଲା, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେମାନଙ୍କୁ ସସପେଣ୍ଡ କରାଯାଇଛି। ଏବଂ ଏଥର ଗୃହ ଚାଲିବା ପର୍ଯ୍ୟନ୍ତ ହିଁ ସେମାନେ ଗୃହ କାର୍ଯ୍ୟକୁ ଆସିବେ ନାହିଁ, ସେହି ପର୍ଯ୍ୟନ୍ତ ହିଁ ତାଙ୍କୁ ସସପେଣ୍ଡ କରାଯାଇଛି। ଅକ୍ଷୟ ସାହୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି ଗତକାଲିର ଦୁଇ ଜଣ କିଏ ଅସାଂସଦ ତାଙ୍କୁ ତ ଜଣା ନାହିଁ, ପୋଲିସର ଜେରା ଚାଲିଛି, କିନ୍ତୁ ସେମାନଙ୍କ ତୁମୁଳ କାଣ୍ଡ ଯୋଗୁଁ ଆଜିର ହଟ୍ଟଗୋଳ ଆଉ 15 ସସପେଣ୍ଡ।
ଦେଖନ୍ତୁ, ସସପେଣ୍ଡ କରିବା ଏଇଟା ହଉଛି ଆପଣଙ୍କର ସ୍ପିକରଙ୍କର ହଉଛି ତାଙ୍କର ଗୋଟେ ପ୍ରିଭି, ଅର୍ଥାତ୍ ତାଙ୍କର ସ୍ୱତନ୍ତ୍ର କ୍ଷମତା। We can't question that, ତାକୁ କେହି କ୍ୱେଶ୍ଚିନ୍ କରିପାରିବେ ନାହିଁ। ଏବଂ ଆଟ୍ the same time ଯୋଉମାନେ ମାନ୍ୟବର ସାଂସଦ ଅଛନ୍ତି ସେମାନେ ମଧ୍ୟ ତାକୁ ପ୍ରତିବାଦ କରିପାରିବେ ଏବଂ ସେମାନେ ବି ପ୍ରତିବାଦ କରୁଛନ୍ତି ଏବଂ କହୁଛନ୍ତି ଯେ ଏଇଟା ହଉଛି ଆମର ଗଣତାନ୍ତ୍ରିକ ଅଧିକାର, ଆମେ ପ୍ରୋଟେଷ୍ଟ କରିବୁ, ୱେଲକୁ ଯାଇପାରିବୁ। ତାଙ୍କର ଯୁକ୍ତି ସେମାନେ ବାଢୁଛନ୍ତି। କଥାଟି ହଉଛି ଏ ଘଟଣା, ସମଗ୍ର ଘଟଣା ଘଟିଛି ଗତକାଲି ଯୋଉ ଆପଣ ଦେଖିଥିଲେ ସିକ୍ୟୁରିଟି ବ୍ରିଚ୍ ହେଇଛି ବା ଆପଣଙ୍କର ନିରାପତ୍ତାରେ କୌଣସି ତ୍ରୁଟି ହେଇଛି, ଯାହା ଫଳରେ ଆପଣ ଦେଖିବେ ଦି ଜଣ ଆପଣଙ୍କର ଲୋକସଭା ଭିତରକୁ ଯାଇକିରି ଆପଣଙ୍କର ଭିଜିଟର୍ସ ଗ୍ୟାଲେରୀରୁ ଯାଇକିରି ଆପଣଙ୍କର ମାନ୍ୟବର ସାଂସଦଙ୍କର ଚେୟାର ଉପରେ ଚଢିକିରି ଯିବା ଏବଂ ସଂସଦ ବାହାରେ ଆସିକିରି ମଧ୍ୟ ସଂସଦ ବାହାରେ ଦୁଇ ଜଣ ଆପଣ ଦେଖିବେ ସେ ଯୋଉ ଗ୍ୟାସ ଯୋଉଗୁଟାକ ରହିଥିଲା ସିଲିଣ୍ଡର, ତାକୁ ସେଠି କଲର ସିଲିଣ୍ଡରରୁ ତାକୁ ସେ ଗ୍ୟାସ ଛାଡିବା, ଏଇଟା ସମ୍ପୂର୍ଣ୍ଣ ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଇ ଯୋଉ ସାଂସଦ ମାନେ ଆପଣଙ୍କର ସସପେଣ୍ଡ ହେଇଛନ୍ତି, ସେମାନଙ୍କର ଦାବି ଥିଲା ଯେ ଏ ପ୍ରସଙ୍ଗ ସଂସଦ ଭିତରେ ଆଲୋଚନା ହଉ। କିନ୍ତୁ ଗତକାଲି ଆମେ ଦେଖିଥିଲେ ଓମ ପ୍ରକାଶ ବିର୍ଲା ଯିଏ ଅଛନ୍ତି ବାଚସ୍ପତି, ସେ କହିଥିଲେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାଟା ପାର୍ଲାମେଣ୍ଟ ଭିତରେ ଆଲୋଚନା ହେଇପାରିବ ନାହିଁ ଏବଂ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏଇଟା ପ୍ରାଇଭେଟଲି ଏଇଟା ଆଲୋଚନା ହଉ, ଏଠି ଯାହା ଆଲୋଚନା ହବ ଏ ପ୍ରସଙ୍ଗରେ ଏଇଟା ବାହାରକୁ ଯିବା ଉଚିତ ନୁହେଁ। ତ ଏଇଠି ଆପଣଙ୍କର ଡିଫରେନ୍ସେସ୍ ଅଫ ଓପିନିଅନ ରହିଛି ଆପଣଙ୍କର ଟ୍ରେଜେରୀ ବେଞ୍ଚ ଏବଂ ଯୋଉଠି ରହିଛନ୍ତି ଅପୋଜିସନ ବେଞ୍ଚ, ଅର୍ଥାତ୍ ସରକାରୀ ଦଳ ବିରୋଧୀ ଦଳ ଭିତରେ ଗୋଟେ ମତ ପାର୍ଥକ୍ୟ ଏଇ ନେଇକି ରହିଛି। ତ ଗୋଟେ ଇଣ୍ଡିଆ ବ୍ଲକର ସଦସ୍ୟମାନେ ଜିଦି ଧରିକି ରହିଛନ୍ତି ଯେ ଏଇ କଥାଟା ସଂସଦ ଭିତରେ ହିଁ ଆଲୋଚନା ହଉ। ତ ଏ ସମଗ୍ର ପ୍ରକରଣ ନେଇକିରି ଏତେ ତୁମୁଳ କାଣ୍ଡ ଘଟିଛି। ତ ଏ ନେଇକିରି ଆପଣଙ୍କ ପ୍ରଥମେ କିଛି ସାଂସଦକୁ, 5 ଜଣ ସାଂସଦକୁ
ସାହୁ, ୟାକୁ ନେଇକି ଆଲୋଚନା ହେବାର କୋଉଠି ନା କୋଉଠି ବେଶୀ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କାହିଁକି ଏତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ତା ଭିତରେ ଦୁଇ ଜଣ ଭିତରକୁ ପଶିବା, ଚାରି ଜଣ ବାହାରେ ହଲ୍ଲାବୋଲ ଦବା, ନାରାବାଜି କରିବା ଏବଂ ସବୁଠୁ ବଡ କଥା ହେଲା ସେମାନେ ଯେଉଁଭଳି ଭାବେ ଜମ୍ପ କରିଥିଲେ ଗ୍ୟାଲେରୀରୁ, ସେଥିରୁ ଲାଗୁଛି ଯେ ସେମାନେ ଟ୍ରେଣ୍ଡ, ତାର ଅର୍ଥ ସେମାନେ ରେକି ବି କରିଛନ୍ତି। ତ ଇଏ ସବୁକୁ ନେଇକି ଆଲୋଚନା ହେବାର କାରଣ ରହିଛି ଏଇଥିପାଇଁ କାରଣ ଇଏ ଖୁବ ସମ୍ବେଦନଶୀଳ, ଇଏ ଗଣତନ୍ତ୍ରର ମନ୍ଦିର ଯେଉଁଠି ସେମାନେ ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିଥିଲେ, ନା କି ହଟ୍ଟଗୋଳ କରିକି ଗୃହ ମୁଲତବୀ କରିବାର ଅଛି।
ଦେଖନ୍ତୁ, ଏଥିରେ ଦୁଇଟି କଥା ଆସୁଛି। ପ୍ରଥମ କଥାଟି ହଉଛି ଏଥିରେ ଆପଣ ଯେତେବେଳେ ଆମେ ପାର୍ଲାମେଣ୍ଟ ଭିତରକୁ ଯୋଉମାନେ ଯାଆନ୍ତି, ସଂସଦ ଭିତରକୁ ଯେତେବେଳେ ଭିଜିଟର୍ସ ଗ୍ୟାଲେରୀକୁ ଯାଆନ୍ତି, ସେଠି ଆପଣଙ୍କର 3-4ଟି ସ୍ତର ରହିଛି ସିକ୍ୟୁରିଟିର ସ୍ତର। ଏବଂ ପ୍ରଥମ ଆପଣଙ୍କର ମାନୁଆଲ ଚେକ୍ ହବ, ତାପରେ ମେଟାଲ ଡିଟେକ୍ଟର ଅଛି, ତାପରେ ଆପଣ ଏୟାରପୋର୍ଟକୁ ଯେମିତି ଯାଉଛନ୍ତି ଆପଣଙ୍କର ପ୍ରତ୍ୟେକଟି ଜିନିଷ ପକେଟରେ ଯାହା ରଖିଥିବେ, ଇଭେନ ଗୋଟେ କଏନଟେ ବି ରଖିଥିବେ, କଏନ, ପେନ୍, ପେନସିଲ ଯାହା ବି ରଖିଥିବେ, ଚାବି ସବୁ କିଛି ବାହାରେ ରଖିକିରି ଯିବାକୁ ପଡେ। ତ ଗୋଟେ ପ୍ରଥମ ଗୋଟେ ବଡ କଥା ହଉଛି ଯୋଉମାନେ ଯାଇଛନ୍ତି ସେମାନେ ରେକି କରିଛନ୍ତି ଏବଂ ସେତିକି ନୁହେଁ ଯେ ଏଇ ଯୋଉ ସ୍ତର ରହିଛି ସିକ୍ୟୁରିଟିର ଗୋଟିଏ ପରେ ଗୋଟେ ସ୍ତର ରହିଛି, କେମିତି କୋଉଥିରେ ଆପଣଙ୍କର ଯୋଉ କେନ୍ଟି ନେଇଛନ୍ତି ଯାହା ଭିତରେ ସେ କଲର ଗ୍ୟାସ ଥିଲା, ତ ସିଏ କେମିତି ମେଟାଲ ଡିଟେକ୍ଟରରେ ଧରା ପଡିବନି, କୋଉ ଜାଗାରେ ନେଲେ ସେ କଥାକୁ ମଧ୍ୟ ସେମାନେ ବହୁତ ଥର ତାକୁ ରିହର୍ସାଲ କରିଥିବେ, ନହେଲେ ସେମାନେ ନେଇପାରିବେ ନାହିଁ। ଜୋତା ଭିତରେ ଏତେ ସହଜରେ ଆପଣଙ୍କର ଗୋଟେ ଯାଇପାରିବ ନାହିଁ।
ସେ ବଟଲଟି ଯାଇପାରିବନି। ଜୋତାଟା କେତେ ବଡ ଯେ ତା ଭିତରେ ଏତେ ବଡ ବଟଲଟେ ରହିବ। ଅର୍ଥାତ୍ ସେମାନେ କାହା ଗାଡିରେ ଯାଇଥାଇ ପାରନ୍ତି ଭିତରକୁ, ବା ସେମାନେ ଯୋଉ ମ୍ୟାଟେରିଆଲଟା ୟୁଜ କରୁଛନ୍ତି, ଯୋଉ ବଟଲଟେ କେନ୍ ଟାକୁ ୟୁଜ କରୁଛନ୍ତି, ସେଟା କୋକା କୋଲା ବଟଲ ଭଳି ଗୋଟେ ଆପଣଙ୍କର କେନ୍ ତାକୁ ନେଇଛନ୍ତି। ସେ ଏତେ ସହଜରେ ଜୋତା ଭିତରେ ଯାଇପାରିବନି। କୌଣସି ନା କୌଣସି ପ୍ରକାର କାହା ସହାୟତାରେ ସେମାନେ ନେଇଛନ୍ତି। ଏବଂ ଯଦି ସେ ଆଲୋଚନା ବେଳେ ଏ ସମଗ୍ର ଘଟଣା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ବୋଧହୁଏ ସରକାର ଚାହୁଁଥିବେ ଯେ ଯେହେତୁ ଜଣେ ବିଜେପି ସାଂସଦ ଦେଇଛନ୍ତି, ପାସ୍ ଦେଇଛନ୍ତି, ଏ ସମଗ୍ର ଘଟଣା ସରକାରଙ୍କୁ ଟିକେ ଅଡୁଆ ପରିସ୍ଥିତିରେ ପକେଇବ, ଯାହା ଫଳରେ ସରକାର ଚାହୁଁଥିବେ ଯେ ଏଇଟାକୁ କିଭଳି ଅନ୍ୟ ପ୍ରକାରେ ମାନେ ଆଲୋଚନା କରାଯାଇପାରେ, ଯୋଉଥିପାଇଁ ଯାହା ଆପଣଙ୍କର ସ୍ପିକରଙ୍କର କଥାରୁ ଗତକାଲି ବାରି ପଡିଲା, ଯେହେତୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଘଟଣା, ଯେହେତୁ ଏଇଟା ଆପଣଙ୍କର ପାର୍ଲାମେଣ୍ଟ ଭିତରେ ଆଲୋଚନା କଲେ ଏ ସମଗ୍ର ଘଟଣା ମାନେ ବାହାରକୁ ଯିବ, ଯୋଉ ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି ହେବ। ସେଇଥିପାଇଁ ସେ କହିଥିଲେ ସମସ୍ତେ ଆସନ୍ତୁ, ଆମେ ଅଲଗା ଭାବରେ ୟାକୁ ଆଲୋଚନା କରିବା, ଯୋଉଟାକ ଗ୍ରହଣୀୟ ହେଇପାରି ନାହିଁ ଆପଣଙ୍କର ବିରୋଧୀ ଦଳକୁ। ତ ଆଗାମୀ ଦିନରେ ବିରୋଧୀ ଦଳ ଏ ନେଇ କେତେ ଚାପ ସୃଷ୍ଟି କରିପାରିବ, ଏଇଟାକୁ ଆପଣଙ୍କର ସଂସଦ ଭିତରେ ଆଲୋଚନା କରିବା ପାଇଁ, କାରଣ ସଂସଦ ଭିତରେ ଯେତେବେଳେ ଆଲୋଚନା ହବ, this will go live, ଆପଣ ସମସ୍ତେ ଦେଖିପାରିବେ ୟାକୁ। ତ ଯେତେବେଳେ ଦେଖିପାରିବେ, it will become a public property. ଏବଂ ସରକାରଙ୍କର ଏଇ ଯୋଉ ଦୋଷ ତ୍ରୁଟି ହେଇଛି, ନିଶ୍ଚିତ ଭାବରେ ସରକାରଙ୍କ ଦୋଷ ତ୍ରୁଟି ହେଇଛି, ଏଇଟାକୁ କେହି ମାନେ ଅସ୍ୱୀକାର କରିପାରିବେ ନାହିଁ। ତ ସରକାର ଚାହୁଁଥିବେ ଗୋଟେ ଫେସ୍ ସେଭିଂ ମେଥଡ ଚାଲୁ ମାନେ।
ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୁରକ୍ଷା ଭଙ୍ଗକୁ ନେଇ ନିନ୍ଦା କରିଛନ୍ତି, ବାଚସ୍ପତି ଓମ୍ ବିର୍ଲା କହିଲେ ୟାର ତଦନ୍ତ ହେବ ଏବଂ 8 ଜଣଙ୍କୁ ଏଇଥିପାଇଁ କି ନିଲମ୍ବନ ବି କରାଯାଇଛି, ତାପରେ ବି ହଟ୍ଟଗୋଳ କରିବାର କଣ ଆବଶ୍ୟକତା ଥିଲା? ୟାକୁ କୋଉଠି ନା କୋଉଠି ଏକ ପଲିଟିକାଲ ମାଇଲେଜ ନେବା ପାଇଁ ବିରୋଧୀ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ନିର୍ବାଚନ ଆଉ 4-5 ମାସ ରହିଲା, ତ ଏତେ ଯେତେବେଳେ ସୁବର୍ଣ୍ଣ ସୁଯୋଗ ଜୁଟିଛି ଯେ, ଏବଂ ସବୁଠୁ ବଡ କଥା ହଉଛି ଗତକାଲି ଥିଲା ଆପଣଙ୍କର ପାର୍ଲାମେଣ୍ଟ ଉପରେ ଯୋଉ 2001ରେ ଆକ୍ରମଣ ହେଇଥିଲା, ତାର 22ତମ ବାର୍ଷିକୀ ଥିଲା। ତ ସେଇ ସମୟରେ ଆଗରୁ ଗୁରବନ୍ତ ସିଂ ଆପଣଙ୍କର ପନ୍ନୁ ଯିଏ ରହିଛନ୍ତି, ଖଲିସ୍ତାନ ମୁଭମେଣ୍ଟର ନେତା ଯିଏ ରହିଛନ୍ତି, ସେ ଧମକ ଦେଇଥିଲେ ଏଇ ଦିନ କିଛି କାଣ୍ଡ ଘଟିବ ଏବଂ ସେଇ ଦିନ କିଛି କାଣ୍ଡ ଘଟୁଛି। ଏଇଟା ଗୋଟେ ଆମେ କହିପାରିବାନି ଗୋଟେ ସମକାଳିକ ନୁହେଁ, କିମ୍ବା ଆପଣ ଗୋଟେ ଯାହାକୁ କୁହନ୍ତି କୋଇନ୍ସିଡେନ୍ସ ନୁହେଁ। ସେ ଯେତେବେଳେ ଧମକ ଦେଇଛନ୍ତି ଯେ ଏଇ ଦିନ କିଛି ଗୋଟେ ଘଟିବ, କିଛି ଲୋକ ପାର୍ଲାମେଣ୍ଟ ଭିତରକୁ ପଶିବେ, କିଛି ଲୋକ ପାର୍ଲାମେଣ୍ଟ ଭିତରକୁ ପଶିଛନ୍ତି, ଏଇଟାକୁ କେହି ମାନେ ହାଲକାରେ ନେବା ଉଚିତ ନୁହେଁ। ଏ ଘଟଣା ଘଟୁଛି, କୌଣସି ନା କୌଣସି ଜାଗାରେ ଆପଣଙ୍କର ସିକ୍ୟୁରିଟିର ଗୋଟେ ବଡ ଲାପ୍ସ ହେଇଛି। ତ ଏଇଟାକୁ ତଦନ୍ତ ହବା ଦରକାର ଏବଂ ଏ କଥାକୁ ସମସ୍ତେ ଜାଣିବା ଦରକାର, ଯୋଉଟାକ ବିରୋଧ ଅଡି ବସିଛନ୍ତି। କିନ୍ତୁ ସରକାର ବୋଧହୁଏ ଭାବୁଛନ୍ତି କୌଣସି ନା କୌଣସି ପ୍ରକାର ଏ କଥାଟାକୁ ଟିକେ ସମ୍ଭାଳି ନେବା ପାଇଁ, ସମୟ ଟାଳିବା ପାଇଁ ଚାହୁଁଛନ୍ତି, ପାର୍ଲାମେଣ୍ଟ ଭିତରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। କିନ୍ତୁ ସରକାର ତାଙ୍କର ଯୋଉ ଷ୍ଟ୍ରାଟେଜି ନେଇଛନ୍ତି ସେଥିରେ କେତେ ସଫଳ ହଉଛନ୍ତି, ବିରୋଧୀ ତାଙ୍କ ଷ୍ଟ୍ରାଟେଜିରେ କେତେ ସଫଳ ହଉଛନ୍ତି, ଏଇଟା ଦେଖିବାର କଥା। କିନ୍ତୁ ମୋଟାମୋଟି ଭାବରେ କୋଉ ପରିସ୍ଥିତିରେ ଏଭଳି ଏକ ଗୁରୁତର ତ୍ରୁଟି ହେଇଛି, ଆକୁ ସାଧାରଣ ଜନତା ଜାଣିବାର ଆବଶ୍ୟକତା ରହିଛି।
ଆକ୍ସନ ପରେ ବିରୋଧର ଯଥାର୍ଥତା ନାହିଁ ବୋଲି ମଧ୍ୟ କୁହାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ୟା ପରେ ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି, ଯାହା ହେଉଛି ବି। ଏବଂ ସେ 6 ଜଣଙ୍କୁ ଜେରା ପରେ ଜଣାପଡିବ ଯେ ସେମାନଙ୍କର ପ୍ରକୃତ ଉଦ୍ଦେଶ୍ୟ କଣ, ଖଲିସ୍ତାନୀ ସହିତ କିଛି ଲିଙ୍କ ଅଛି ନା ନାହିଁ, ଆତଙ୍କୀ ଲିଙ୍କ ଅଛି ନା ନାହିଁ। ଏବଂ ସବୁଠୁ ବଡ କଥା ହେଲା ଯେ ସେମାନେ ଜୋତା ଭିତରେ କେବଳ ଏକ ସ୍ମୋକ୍ ନେଇକି ଆସିବାର ଅର୍ଥ କଣ? କଲର ସ୍ମୋକ୍ ଯାହା ୟେଲୋ କଲରରେ ଥିଲା, ଭୟ ତିଆରି କରିବା ତାଙ୍କର ଇଣ୍ଟେନସନ ଥିଲା କି? ଏ ସବୁ ଦିଗରୁ ତଦନ୍ତ ପରେ ସତ୍ୟାସତ୍ୟ ମଧ୍ୟ ବାହାରକୁ ଆସିବ।